ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ଆଜିଠୁ ଆରମ୍ଭ ହୋଇଛି ଇ ରିକ୍ସା ବା ବ୍ୟାଟେରୀ ଚାଳିତ ଅଟୋ ଗରିବ ରଥ। ଏ ରଥକୁ ସହରର ବ୍ରହ୍ମାନଗର ଏବଂ ଜ୍ୟୋତିନଗର ଉନ୍ନୟନ ପରିଷଦ ପକ୍ଷରୁ ଆରମ୍ଭ କରାଯାଇଛି। ଏ ସେବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଉପଲବ୍ଧ। ବସ୍ଷ୍ଟାଣ୍ଡ ଫାଟକରୁ ମେଡିକାଲ ଆଉଟଡୋର ପର୍ଯ୍ୟନ୍ତ ଏହାର ଶୁଳ୍କ ରଖାଯାଇଛି 5 ଟଙ୍କା। ଦିବ୍ୟାଙ୍ଗମାନଙ୍କ ପାଇଁ ଏ ସେବା ନିଃଶୁଳ୍କ ରଖାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ମେଡିକାଲ ପରିସରକୁ ଯିବାକୁ ଯାତ୍ରୀମାନେ ବହୁ ଅସୁବିଧା ଭୋଗୁଥିଲେ। ସେପଟେ ବସ୍ଷ୍ଟାଣ୍ଡ ନିକଟରେ ଥିବା ମେଡିକାଲ ଫାଟକକୁ ଖୋଲିବାକୁ ଦାବି କରାଯାଇଛି।
ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଆସୁଥିବା କେତେ ପେସେଣ୍ଟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ଗୋଟେ ଚିନ୍ତା କଲୁ କି ଗରିବ ଲୋକଙ୍କ ପାଇଁ କିଛି ସୁବିଧାର ଆୟୋଜନ କରିବା। ସେଥିପାଇଁ ଏହି ଗରିବ ରଥ ଆଜି ଆରମ୍ଭ କରାଯାଇଛି।
ଆମେ ଗୋଟେ ନୂଆ ପଦକ୍ଷେପ ନେଇଛୁ। ଏଇଟା ବ୍ରହ୍ମପୁରରେ ପ୍ରଥମ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଇ ରିକ୍ସାର ବ୍ୟବସ୍ଥା କରିଛୁ, ଯାହାକି ଗରିବ ଲୋକମାନଙ୍କ ପାଇଁ ମେଡ଼ିକାଲ ଗେଟ୍ରୁ ମେଡ଼ିକାଲ ଭିତରକୁ ନେବା, ଆଉଟଡୋର୍ ଭିତରେ ଦେଇ ଘୁରି ଆସିବ ସାର୍।